ଦୁଃଖଦ ଘଟଣା, ଜଣେ ଛାତ୍ରୀ ନିଜ ଜୀବନ ସହିତ ସଂଘର୍ଷ କରୁଛନ୍ତି ଏବଂ କଲେଜ ନାଁରେ ସଙ୍ଗୀନ ଅଭିଯୋଗ କରିଥିଲେ, କିନ୍ତୁ କାର୍ଯ୍ୟାନୁଷ୍ଠାନ ହୋଇନଥିଲା।
ନିଶ୍ଚିତ, ଏଇଟା ତ ବହୁତ ଦୁଃଖର ଘଟଣା। ତାର ପୂର୍ବରୁ ଆପଣ ଦେଖିଥିବେ ଯୋଉଟା ଇତିଶ୍ରୀର ହେଇଥିଲା, ସେ ବି କୋରାପୁଟ ଜିଲ୍ଲାରେ ଏମିତି ଯାଇକି କମ୍ପ୍ଲେନ କରୁଥିଲା, ସବୁ ବିଭାଗରେ କମ୍ପ୍ଲେନ ଲେଖିକି ଦଉଥିଲା, ତା କଥା ସେ ଶୁଣି ନଥିଲେ, ସେ ବି ଏମିତି ମରି ଯାଇଥିଲେ। ତ ଆମେ ଦେଖୁଛୁ ଯୋଉ ଆଇସି କୁ ଇଣ୍ଟରନାଲ କମିଟିର ରୋଲ ଆଣ୍ଡ ରେସ୍ପନ୍ସିବିଲିଟି କେମିତି କରୁଛନ୍ତି, ଲୋକାଲ କମ୍ପ୍ଲେନ କମିଟି କେମିତି କାମ କରୁଛି, କଲେକ୍ଟର ମାନେ କେବେ ବି ଧ୍ୟାନ ଦଉନାହାନ୍ତି ଯେ କମିଟିର ରେସ୍ପନ୍ସିବିଲିଟି। ଗଭର୍ଣ୍ଣମେଣ୍ଟର ଦାୟିତ୍ୱ ହଉଛି ଡାଟା କଲେକ୍ସନ କରିବା ଯେ ସବୁ ଅନୁଷ୍ଠାନରେ କମିଟି ଠିକ ସେ କାମ କରୁଛି ନା, ସେମାନେ କେମିତି ଇନକ୍ୱାରି କରୁଛନ୍ତି, କଣ କରୁଛନ୍ତି। ତ ଏଇଠି ଦେଖନ୍ତୁ, ପୁରା ସିଷ୍ଟମରେ ଲାକୁନା ଅଛି। ଆମେ ଗୋଟେ ଅନୁଷ୍ଠାନ, ଗୋଟେ କଲେଜ, ଗୋଟେ ଟିଚର, ଗୋଟେ କୁ ମାନେ ତାକୁ ଆମେ ଆଲିଗେସନ ଦେଲେ ହବନି। ସମସ୍ତଙ୍କୁ ଏଇଟା ଇଣ୍ଟରନାଲାଇଜ କରିବା ଦରକାର ଯେ ଆମେ କେମିତି କାମ କରିବା ଛାତ୍ରୀ ଏବଂ ସମସ୍ତଙ୍କୁ ସୁରକ୍ଷା ପାଇଁ।
ନିହାତି, ଯଦି ଦେଖିବା, ଆମେ ପ୍ରତିକ୍ରିୟାରେ ମଧ୍ୟ ଶୁଣୁଥିଲେ ଯେ ପାଖାପାଖି 1 ତାରିଖ, 30ରୁ 1 ତାରିଖ ମଧ୍ୟରେ ସେ ଅଭିଯୋଗ ମଧ୍ୟ କରିଥିଲେ, ଏ କଥାକୁ ସାମ୍ନାକୁ ବି ଆଣିଥିଲେ ଏବଂ ଯେହେତୁ କାର୍ଯ୍ୟାନୁଷ୍ଠାନ ହେଇନଥିଲା ବା ତାଙ୍କ କଥା ଶୁଣାଯାଇନଥିଲା, ସେଥିପାଇଁ ଚରମ ନିଷ୍ପତ୍ତି ସେ ନେଇଗଲେ। ଏଇଠି କିଏ ଦୋଷୀ ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ, କିନ୍ତୁ ଆପଣ ଯେମିତି କହୁଛନ୍ତି ଯେ ସିଷ୍ଟମ ଏମିତି ହେଇଛି ଯେ କହିବାର ଏତେ ଦିନ ପରେ ବି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାନି।
ହଁ, ନିଶ୍ଚିତ। ଆପଣ ଦେଖନ୍ତୁ, ଆମର ଆଇନ କହୁଛି, ମୁଁ କହୁନି, Sexual Harassment of Women at Work Place 2013, ଏଇଟା ଗୋଟେ ଆଇନ ହେଇଛି, ପ୍ରୋହିବିସନ ପ୍ରିଭେନ୍ସନ ଆଣ୍ଡ ରିଡ୍ରେସାଲ ଆଇନ। ସେଥିରେ ସ୍ପଷ୍ଟ ଲେଖା ହେଇଛି, ଅଭିଯୋଗକାରିଣୀ ସବୁବେଳେ ଚେୟାରପର୍ସନକୁ ଗୋଟେ ଚିଠି ଲେଖିବ, ମାନେ ଲେଖା ମାଧ୍ୟମରେ, ହ୍ୱାଟ୍ସଆପରେ, ମେଲରେ କିମ୍ବା ଯାଇକି ଦେଖା କରିକି ସେ ତା ଅଭିଯୋଗଟା ଦବ। ଅଭିଯୋଗ ରିସିଭ କରିଲା ପରେ ତତ୍କାଳ କମିଟି ବସିକି ଡିସିଜନ ନବ ଯେ ଏଇ ୟା ଭିତରେ ସେକ୍ସୁଆଲ ହାରାସମେଣ୍ଟ, ଯୌନ ନିର୍ଯାତନାର କଣ୍ଟେଣ୍ଟ ଅଛି ନା ନାହିଁ। ଅଲଗା ପ୍ରକାର ନିର୍ଯାତନା ଅଛି, ତାହେଲେ ସେମାନେ ଡିସିପ୍ଲିନାରୀ କମିଟିକୁ ପଠେଇବେ। ଯଦି ସେକ୍ସୁଆଲ ହାରାସମେଣ୍ଟର କେସ୍ ଅଛି, ସେ ଶିକ୍ଷକ ବିରୁଦ୍ଧରେ ହେଇପାରେ, ଯେକୌଣସି ଅନୁଷ୍ଠାନର ଅଧିକାରୀ ବିରୁଦ୍ଧରେ ହେଇପାରେ, ତାହେଲେ ସେମାନେ ବସିକି ଇନକ୍ୱାରି ଷ୍ଟାର୍ଟ କରିବେ। ତ ଏଇଠି ଆପଣ ଦେଖିବେ, ଯେତେବେଳେ ଗୋଟେ ଝିଅଟି ଗୋଟେ କମ୍ପ୍ଲେନ ଦଉଛି, ମାନେ ଯୋଉଟା ଅଛି ଯାହାକୁ ଆମେ କହୁଛେ ଏଗ୍ରିଭ୍ଡ ଓମେନ୍, ସେ ଯୋଉ ପୀଡ଼ିତା, ସେ ଯେତେବେଳେ କମ୍ପ୍ଲେନ ଦଉଛି, ଯଦି କମ୍ପ୍ଲେନ ଆପଣ ପ୍ରପର ଟାଇମରେ ଠିକରେ ଶୁଣିବେନି, ତାକୁ କାଉନସିଲିଂ କରିବେନି, ତାହେଲେ ଏ ପ୍ରକାର ପଦକ୍ଷେପ ହବ। ଏଇଟା ରେଗୁଲାର ଯେତେ ସବୁ ସରକାରୀ, କିନ୍ତୁ ଯୋଉମାନେ ପ୍ରାଇଭେଟ ଅନୁଷ୍ଠାନ ସେମାନେ ବରଂ ଭଲ କାମ କରୁଛନ୍ତି। ତାଙ୍କର ଆଇସି ମାନେ ପୁରା କମ୍ପ୍ଲିଟ କରିକି କାମ କରୁଛନ୍ତି, 4 ମାସକୁ ଥରେ ବସୁଛନ୍ତି, ଇନକ୍ୱାରି କରିବା କଥା କେମିତି, ତାଙ୍କର ରୋଲ ରେସ୍ପନ୍ସିବିଲିଟି ପାଇଁ ତାଙ୍କର ସେନ୍ସିଟାଇଜେସନ ପ୍ରୋଗ୍ରାମ ହଉଛି। ସରକାରୀ ସ୍ତରରେ କିଛି ବି ହଉନି। ଗତ ସରକାରରେ ବି ଆପଣ ଦେଖିବେ, 15 ବର୍ଷ ଭିତରେ କିଛି ବି, ମାନେ ସେ ବଡ ଗୋଟେ ସେମିନାର କରିଦେବେ, କିଛିଟା ଏନଜିଓ କୁ ଡକେଇକି, ଆଡଭୋକେଟ୍ସ ମାନଙ୍କୁ ଡକେଇକି ଗୋଟେ ଚର୍ଚ୍ଚା କରିଦେବେ, କିନ୍ତୁ ତୃଣମୂଳ ସ୍ତରରେ ଯୋଉଟା କରିବା କଥା, କୌଣସି କଲେକ୍ଟର ନିଜ, ମୁଁ ତ କହୁଛି ସରକାର ପଚାରନ୍ତୁ ସବୁ ଅଧିକାରୀ ମାନଙ୍କୁ, କଲେଜ ବି ତ କଲେକ୍ଟର ଅଣ୍ଡରରେ ଯାଉଛି। ଯଦି ଆଇସି କାମ କରୁନି, ଲୋକାଲ କମ୍ପ୍ଲେନ କମିଟି ବି ଆଗକୁ ଆସିପାରିବ। ସେ ଯଦି ଝିଅଟା ଦେଖିବ, ତାକୁ ଯଦି ଆଇସି ତାଙ୍କର ଇଣ୍ଟରନାଲ କମିଟି ଯଦି କିଛି ତାର ଅଭିଯୋଗକୁ ଠିକ ସେ ଶୁଣୁନାହାନ୍ତି, ସେ ଲୋକାଲ କମିଟିକୁ ଯାଇପାରିବ, ପୋଲିସ ଷ୍ଟେସନରେ ଯାଇପାରିବ। କିନ୍ତୁ ଏଇଟା ସେ ଜାଣିବ କେମିତି, ତାର ଯୋଉ ଅଧିକାର ଅଛି ଜାଣିବ କେମିତି? ତାକୁ ତ ସଚେତନ କରିବା ପାଇଁ କାର୍ଯ୍ୟକ୍ରମ ନେବା ଦରକାର। ତ ମୁଁ ଆପଣଙ୍କ ମାଧ୍ୟମରେ ସରକାରକୁ ଅନୁରୋଧ କରୁଛି, ଏଇ ସବୁ ଇସ୍ୟୁକୁ ଟିକେ ସିରିୟସଲି ନିଅନ୍ତୁ। ସବୁ ବଡ ବଡ ସେମିନାର କରିକି ରାଜଧାନୀରେ ବସିକି କରିବା ଉଚିତ ନୁହଁ। ତୃଣମୂଳ ସ୍ତରରେ ପ୍ରତିଟି ଜିଲ୍ଲାରେ, ପ୍ରତିଟି ବ୍ଲକରେ, ଶିକ୍ଷା ଅନୁଷ୍ଠାନରେ ଏଇ ପ୍ରକାର କାର୍ଯ୍ୟକ୍ରମ କରନ୍ତୁ, ପିଲାକୁ ସଚେତନ କରନ୍ତୁ, ଆଇସି କୁ ସଚେତନ କରନ୍ତୁ, ରୋଲ ରେସ୍ପନ୍ସିବିଲିଟି ମ୍ୟାନେଜମେଣ୍ଟକୁ କରନ୍ତୁ, ଯୋଉମାନେ ଯାହା ହାତରେ କ୍ଷମତା ଅଛି। ଏଇଟା ନ କରିଲେ ଏମିତି ଆମର ଯୋଉ ଛାତ୍ରୀମାନେ ଅଛନ୍ତି ସେମାନେ ଜୀବନ ହରେଇବେ। ମୁଁ କେତେ ଗୁଡା ଅନୁଷ୍ଠାନରେ ଅଛି, ମୁଁ ଯୋଉ ଅନୁଷ୍ଠାନରେ ଯାଏ ପ୍ରଥମ କହେ ଟାଇମଲି ବସନ୍ତୁ, କ୍ୱାର୍ଟରଲି ମିଟିଂ କରନ୍ତୁ, ସେନ୍ସିଟାଇଜ ପ୍ରୋଗ୍ରାମ କରନ୍ତୁ, ନହେଲେ ମୁଁ ରହିବିନି।
ନିହାତି, ଅନ୍ୟପଟେ ଯାହା ପ୍ରତିକ୍ରିୟା ଆସୁଛି ଯେ ଯେତେବେଳେ ସେ ଆକ୍ସନ୍ ପାଇଁ ଦାବି କଲେ, ଆକ୍ସନ୍ ହେଇନଥିଲା, ଘଣ୍ଟ ଘୋଡ଼ା ଯାଇଥିଲା ଏବଂ ସମସ୍ୟାର ସମାଧାନ କରାଯାଉ ସେ ଚାପ ପକାଯାଉଥିଲା, ବ୍ୟାକ୍ ଲଗାଇ ଦିଆଯିବ ଏବଂ ଅନ୍ୟ ପ୍ରକାର କଥା କୁହାଯାଏ, ହଇରାଣ କରାଯାଉଥିଲା।
ନା, ଦେଖନ୍ତୁ, ଆପଣ ଯେତେବେଳେ ଅଭିଯୋଗ କରୁଛନ୍ତି ଆଇସି କମିଟିକୁ, ଆଇସି କମିଟି ବି ଏମିତି ନୁହେଁ ଯେ ଅଭିଯୋଗ କରିଲେ ସାଙ୍ଗେ ସାଙ୍ଗେ ଆକ୍ସନ ନେବେ। ଏଇଟା ଗୋଟେ ମାନେ ଗୋଟେ ପୁରା ଇଣ୍ଟରନାଲ କମିଟି, ଗୋଟେ ବଡି, ସେମାନେ ବସିବେ, ପୁରା ଅନୁଧ୍ୟାନ କରିବେ ଯେ କେସରେ କେତେ ସତ୍ୟତା ଅଛି, ତା ପାଇଁ ଇନକ୍ୱାରି ଷ୍ଟାର୍ଟ କରିବେ। ଇନକ୍ୱାରି ଷ୍ଟାର୍ଟ କରିଲା ପରେ ଫାଇଣ୍ଡିଙ୍ଗ ଆସିବ। ଫାଇଣ୍ଡିଙ୍ଗରେ ଯଦି ପ୍ରମାଣ ହବ ଯେ ଏଇ ଯାହା ଏଲିଗେସନ ଲଗେଇଛନ୍ତି, ଦୋଷାରୋପ କରିଛନ୍ତି, ସେଇଟା ପୁରାପୁରି ସତ୍ୟ, ତାହେଲେ।
ସେମାନେ ଆକ୍ସନ ପାଇଁ ଅନୁଷ୍ଠାନକୁ ଲେଖିକି ଦେବେ, ତାର ଉପରେ ଏଇ ଅନୁଷ୍ଠାନ କରାଯାଉ। ତ ଏଇଟା ନିଶ୍ଚିତ ଗୋଟେ ସମୟ ଲାଗେ ଏଇ ଭିତରେ। କିନ୍ତୁ ଯେତେବେଳେ ଅଭିଯୋଗକାରିଣୀ ଗୋଟେ ଅଭିଯୋଗ ଦଉଛି, ପ୍ରଥମ କାମ ଆଇସିର ହଉଛି ତାକୁ ବସେଇକି କାଉନସେଲିଂ କରିବା। କାହିଁକି ସେ କୋଉ ମେଣ୍ଟାଲ ସ୍ଥିତିରେ ଯାଉଛି, ତାର ମାନସିକ ସ୍ଥିତି କେମିତି, ସେ କେତେ ହଇରାଣ ହଉଛି। ଗୋଟେ ଅଭିଯୋଗ ଦେଲା ପରେ ବି ତାଙ୍କ ଉପରେ ବହୁତ ପ୍ରେସର ଥାଏ ଆଉ ତାଙ୍କୁ ଆଉ ହଇରାଣ କରାଯାଏ ଯେ ତମେ କାହିଁକି ଏଇଟା ଦେଲ। ଇଭେନ ତାଙ୍କର ଷ୍ଟୁଡେଣ୍ଟ ଛାତ୍ରୀ ମାନେ ବି, ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ବି ତାଙ୍କୁ ଏତେ ସାହାଯ୍ୟ କରୁନାହାନ୍ତି। ତ ସେଇ ସମୟ ସେ ନିଜକୁ ପୁରା ଏକା ଭାବେ ଯେ ମୁଁ ପୁରା ଏକା ପଡିଗଲି, ମୁଁ ଯେହେତୁ ଅଭିଯୋଗ କରିଛି।
ନିହାତି ଛାତ୍ରୀ ଜଣଙ୍କ ଅଭିଯୋଗ କରିବା ପରେ ତା ପରଦିନ ବି ଯାହା କୁହାଯାଉଛି ଆଉ 2-3 ଜଣ ପୁରାତନ ଛାତ୍ରୀ ସେମାନେ ବି ମୁହଁ ଖୋଲିଥିଲେ।
ତାହେଲେ ଯେତେବେଳେ ଆପଣ ଦେଖୁଛନ୍ତି ଚାର୍ଜେସ୍ କେତେ ଗମ୍ଭୀର, ଗୋଟେ ଝିଅଟା ମୁହଁ ଖୋଲିଲା ହ୍ୱିସଲ ବ୍ଲୋଅର, ତାପରେ ଆଉ ଜଣେ ଦି ତିନି ଜଣ ମୁହଁ ଖୋଲୁଛନ୍ତି, ତ ତାହେଲେ ଆଇସି କୁ ତତ୍କାଳ କାମ କରିବା ଥିଲା। କାହିଁକି ସେମାନେ ଏତେ ଟାଇମ ନଉଥିଲେ? ସରକାରୀ ସ୍ତରରେ ଏଇଟା ହିଁ ହୁଏ, ସେମାନେ ପୁରା ମାପି ଚାପିକି ଚଳନ୍ତି ଯେ କାଳେ କଣ ହେଇଯିବ, କାଳେ ସେ ଲୋକଟା କୋର୍ଟକୁ ପଳେଇବ, ଆମ ଉପରେ ଆସିବ। ମୋର ସମସ୍ତଙ୍କୁ ଅନୁରୋଧ, ଯେତେବେଳେ ବି ଅଭିଯୋଗ ଆସୁଛି, ଅଭିଯୋଗ ସତ୍ୟ ନା ମିଥ୍ୟା ସେଟା ପର କଥା, ଆପଣ ତତ୍କାଳ ତାର ଉପରେ ଇନକ୍ୱାରି କରନ୍ତୁ, ସତ୍ୟତା କେତେ ଅଛି। ଯଦି ଆପଣ ଟାଇମରେ ନ କରିବେ, ଏଇଟା ତ ଏଇ ଆଇନ ବି ଟାଇମ ବାଉଣ୍ଡ, ଏଇଟା ସବୁ ଲେଖା ଅଛି। 7 ଦିନରେ ଆପଣ ରିସିଭ କରିଲା ପରେ ଇନକ୍ୱାରି ବସିବ, 10 ଦିନରେ ଏଇଟା ହବ, 3 ମାସ ଭିତରେ ଇନକ୍ୱାରି କରିକି ରିପୋର୍ଟ ଦେବେ। ପ୍ରଥମ ଚରଣରେ ଯେତେବେଳେ କମ୍ପ୍ଲେନ ପାଉଛନ୍ତି, ଚେୟାରପର୍ସନର ଦାୟିତ୍ୱ ଇମିଡିଏଟଲି ସେ ଛାତ୍ରୀ, କାହିଁକି ସେ କଲେଜର ଏକ୍ସଟର୍ନାଲ ମେମ୍ବର ତ ବାହାରୁ ଆସିବେ, ଇନକ୍ୱାରି ସମୟରେ ଆସିବେ, କିନ୍ତୁ ଚେୟାରପର୍ସନ ଆଇସି ର ହଉଛନ୍ତି ସେ କଲେଜ ଅନୁଷ୍ଠାନର ସବୁଠୁ ସିନିୟର ଅଫିସର, ଶିକ୍ଷୟିତ୍ରୀ ହେଇପାରନ୍ତି, ଯାହା ବି ହେଇପାରନ୍ତି। ତ ସେ ଯଦି ନ ବସିକି କାଉନସିଲିଂ ଏସବୁ ନ କରୁଛନ୍ତି, ଛାତ୍ରୀକୁ କଣ କଣ ଦରକାର, ତାର କଣ ସିକ୍ୟୁରିଟି ସେଫ୍ଟି ଦରକାର, କଣ କଣ ସବୁ ଏଇ ଯୋଉ ଇଣ୍ଟ୍ରିମ୍ ତାକୁ ଯାହା ସବୁ ଯୋଉ ପର୍ଯ୍ୟନ୍ତ ଇନକ୍ୱାରି ଚାଲିଛି ଇଣ୍ଟ୍ରିମ୍ ପ୍ରୋଟେକ୍ସନ ଗୋଟେ ଅଛି, ସେ ଇଣ୍ଟ୍ରିମ୍ ପ୍ରୋଟେକ୍ସନ ତ ଅର୍ଡର ଦେଇପାରିବେ। ଯଦି କିଛି କରିବେନି ତାହେଲେ ଏଇ ପ୍ରକାରର କେସେସ୍ ହବ। ବିଗତ ଗଭର୍ଣ୍ଣମେଣ୍ଟରେ ବି ଏମିତି କେସେସ୍ ହଉଥିଲା। ସେଇ ଯୋଉ ଏଇଠି ସେଇଠୁ ଯାଇକି କୋରାପୁଟରେ ଯାଇକି ସମସ୍ତଙ୍କୁ ଲେଖିକି ଦେଲେ, ଡିପାର୍ଟମେଣ୍ଟର କେସ୍ ଜଣେ ସେକ୍ରେଟାରୀ ମାନେ ସେ ବି ପୁରା ନୀରବ ହେଇକି ବସିଲେ, କେହି ବି ଟିକେ ଆକ୍ସନ ନେଲେନି। ସେ ତ କଲେଜର ପ୍ରିନ୍ସିପାଲ ବିରୁଦ୍ଧରେ ପ୍ରତିଟି ସ୍ତରରେ ପ୍ରତିଟି ଜାଗାରେ ଲେଖିକି ଦେଇଛନ୍ତି, ସମସ୍ତେ ନୀରବ ହେଇକି ବସିଲେ। ତ ଏଇ ପ୍ରକାର ଆମେ ଦେଖୁଛେ, ଏଇ ପ୍ରକାର ଚାଲିଥିବ
ନିହାତି ଆରମ୍ଭରୁ ଯଦି ଆକ୍ସନ ନିଆଯାଇଥାନ୍ତା ବୋଧହୁଏ ଏଭଳି ଦୁଃଖଦ ଘଟଣା ହୋଇନଥାନ୍ତା। ବହୁତ ବହୁତ ଧନ୍ୟବାଦ। ନମ୍ରତା ଚଢା ରହିଥିଲେ ସାମାଜିକ କର୍ମୀ, ଅଧିକ ଆଲୋଚନା କରୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।